ୱେଲକମ୍ କରୁଛେଁ ସବକୁ ଆମର ଚାର୍ ଧାମ ଆଉ 12 ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଯେନ୍ଟା କି ଅଛେ ତାମିଲନାଡୁର ରାମେଶ୍ୱରମ ଜିଲ୍ଲାରେ। ରାମେଶ୍ୱରମ ମାନେ ରାମ ହି ଈଶ୍ୱର। ଯେନ୍କି ଯିବାର ଆଗରୁ କରବାର ପଡ଼ସି ଆମକୁ ଗୋଟେ ଡେଞ୍ଜରିୟସ୍ ରେଲୱେ ଟ୍ରାକ୍ରୁ ସଫର, ଯେନ୍ଟା କି ଆମର ଇଣ୍ଡିଆର ପମ୍ବନ ବ୍ରିଜ। ଆସ ଦେଖମା ଫୁଲ୍ ଭିଡିଓରେ 22 କୁଣ୍ଡ ସ୍ନାନ ଆଉ ମନ୍ଦିର ଦର୍ଶନ ମାନେ କେନ୍ତା କେନ୍ତା କରି କରିପାରମା।
ଏବେ ଆମେ ମଦୁରାଇରୁ ଟ୍ରେନ୍ ବସିକିରି ଲୋକାଲ ଟ୍ରେନ୍ରେ ରାମେଶ୍ୱରମ ଯାଉଛୁ। ବହୁତ ସାରା ମେମୋରି ମଦୁରାଇରୁ କଲେକ୍ଟ କରିକି ଯାଉଛୁ। ଆଉ ଏବେ ଆମର ଟ୍ରେନ୍ରେ ଯିବା ରିଜନ୍ ଏଇଟା ଥିଲା, ଆମେ ଗାଡ଼ିରେ ବି ଯାଇପାରିଥାନ୍ତୁ, ବଟ୍ ଟ୍ରେନ୍ରେ ଯିବା ରିଜନ୍ ଏଇଟା ଥିଲା କି ଆମର ଚେଞ୍ଜ ଥିଲା। ତ ଇନ ଲୋକାଲ ଟ୍ରେନ୍ ଲାଗି ଆମେ ତ ଆମେ ଲୋକାଲ ଟ୍ରେନ୍ରେ ଏବେ ବସିକିରି ୱିଦିନ୍ 2-3 ଆୱାର ଭିତରେ ରାମେଶ୍ୱରମ ପହଞ୍ଚି।
ଯେନ୍ମାନଙ୍କୁ ପମ୍ବନ ବ୍ରିଜ ଯିବାର ନାଇଁ ଥିବା, ସେମାନେ ମଣ୍ଡପମ ଷ୍ଟେସନ ଗୋଟେ ଷ୍ଟେସନ ବ୍ୟାକ୍ ଉତରିକିରି ଅଟୋ ୟା ବସ୍ କରିକିରି ବି ରାମେଶ୍ୱରମ ଯାଇପାରବେ।
ଏବେ ଜଷ୍ଟ ଟିକେ ପରେ ମୁଇଁ ଦେଖାବାକେ ଯାଉଛେ ଇଣ୍ଡିଆର ଡେଞ୍ଜରିୟସ୍ ରେଲୱେ ଟ୍ରାକ୍ ଭିତରୁ ଗୋଟେ ପମ୍ବନ ବ୍ରିଜ। କିଛି ଟାଇମ୍ ପରେ ଆସବାକେ ଯାଉଛେ। ଆମେ ରିଏଲରେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଦେଖିବାର୍ ଲାଗି। Welcome you all to the Pamban Bridge. To the dangerous railway track in India. This is Pamban Bridge. ଏବେ ଦେଖିପାରୁଥିବେ ଗୋଟେ ଛୋଟ ବ୍ରିଜ ଯାଇଛେ, ଯେନ୍ଟା କି ଆଗରୁ ପୁରୁଣା ପମ୍ବନ ବ୍ରିଜ ହଉଥିଲା। ଏବେ ଆମେ ନୂଆ ପମ୍ବନ ବ୍ରିଜର ଟ୍ରାକ୍ରେ ଅଛୁ। ଆଣ୍ଡ 1960ରେ ଯେନ୍ ଆକ୍ସିଡେଣ୍ଟଟା ହେଇଥିଲା,
ଖୋଲା ହଉଥିଲା ସେଟା।
ସୋ ଆମେ ଷ୍ଟେସନ ପହଞ୍ଚିକିରି ପଲେଇ ଯାଇଥିଲୁ ହୋଟେଲ। ହୋଟେଲ ପହଞ୍ଚିକିରି ମନ୍ଦିର ପାଖରେ ଟିକେ ଭ୍ୟୁ ନେଇଗଲୁ ଆଉ ପଲେଇ ଗଲୁ ଡିନର କରବାର୍ ଲାଗି ସିଧା, କାହିଁକି ସକାଲୁ ଉଠିକିରି ଆମକୁ ଯିବାର ଥିଲା ମଣି ଦର୍ଶନ କରବାର୍ ଲାଗି। ଏଇଟା ଆମେ ବାହାରି ପଡଲୁ ନ ମଣି ଦର୍ଶନ କରବାର୍ ଲାଗି।
20 साल हो गए। जब तक माता पिता की सेवा नहीं करोगे, पूजा नहीं करोगे, कोई भगवान कहीं नहीं है। जिसपे जल चढ़ाते हो कौन है? ऊपर पिता है, नीचे माँ है। इतना नहीं ज्ञान खुला है तुम्हारा। सूर्य पिता है, चंद्रमा माँ है, ये भी बता के जा रहा हूँ। चंद्रमा से स्त्री बनती है, सूर्य से पुरुष बनते हैं। अब ये समुद्र से निकलते हैं दोनों। शिक्षा दे के जा रहा हूँ, याद रखना।
ସ୍ଥାପିତ ଲିଙ୍ଗମର ମଣି ଦର୍ଶନ କରବାର୍ ଲାଗି ଆମେ ଏନ୍ତା ଟୋକନ କାଟିକିରି ବାହାରି ଯାଇଥିଲୁ ସ୍ଥାପିତ ଲିଙ୍ଗମର ମଣି ଦର୍ଶନ କରବାର୍ ଲାଗି, ଯେନ୍ଟା କି ମାତା ସୀତା ନିଜର ହାତେ ବନେଇଥିଲେ ଆଉ ସେଟାକେ ସ୍ଥାପନ କରିଥିଲେ। ତ ସେଟାକେ ଆମେ ଦର୍ଶନ କଲୁ, ତାପରେ ବାହାରି ଯାଇଥିଲୁ ଆମେ।
ଆମର ମଣି ଦର୍ଶନ ବହୁତ ହି ସୁନ୍ଦର ହେଲା, ବହୁତ ହି ସୁନ୍ଦର। ମାନେ ଆମେ ବହୁତ ହି ଜଲ୍ଦି ଲାଇନ୍ ଲାଗି ଯାଇଥିଲୁ। ଯେନ୍ମାନେ ବି ଭାବୁଛ ବହୁତ ଜଲ୍ଦି ଯଦି ଇଷ୍ଟ ଗେଟ୍ରେ ଲାଇନ୍ ଲାଗି ଯାଉଛ, ମାନେ ୱିଦିନ୍ 3, 3:30 ବଜେ ଯଦି ଆସିକି ଲାଇନ୍ ଲାଗି ଯାଉଛ, ତାହେଲେ ତୁମେ ବହୁତ ହି ବଢ଼ିଆ ମଣି ଦର୍ଶନ କରିପାରବ, ହେଲା, ବହୁତ ଜଲ୍ଦି କରିପାରବ। ଆଉ 1 ଆୱାର ଲାଗି ଏ ତ ବେଶୀ ରିସ୍କ ବିଲକୁଲ ବି ନାଇଁ ନେବ, କାହିଁକି 1 ଆୱାର ପରେ ସେମାନେ କ୍ଲୋଜ୍ କରିଦେଉଛନ୍। ତାପରେ ମେନ୍ ଶିବଲିଙ୍ଗର ଦର୍ଶନ ଯିଏ ଯେତେବେଲେ ଚାହିଁବ କରିପାରବ, ବଟ୍ ସ୍ପେସିଆଲି ମଣି ଦର୍ଶନ ଲାଗି 1 ଆୱାର ହିଁ ଏ। ତ 3 ବଜେନୁ ଉଠିକିରି ଟିକେ ରେଡ଼ି ହେବାର୍ ଲାଗି ଟ୍ରାଏ କରବ, ତ ମଣି ଦର୍ଶନ କରବ ମଷ୍ଟଲି। କାହିଁକି ଆମେ ଯେତେବେଳେ ଫାଷ୍ଟ ମଣି ଦର୍ଶନ କଲୁ, ସେନୁ ପାନିରେ ରୁଦ୍ରାଭିଷେକ ଟାଇପ୍ର କଲେ, ବହୁତ ବଢ଼ିଆ ଲାଗଲା ଆମକୁ। ସୋ
ଲୋକାଲ୍ସର କହିବାର ହିସାବେ ବିଭୀଷଣ ଯେତେବେଲେ ଯୁଦ୍ଧ ସରି ଯାଇଥିଲା, ଇନୁ ଆସିକିରି ଶିବଲିଙ୍ଗ ମାନେ ସ୍ଥାପନ କରିଥିଲେ, ଯେନ୍ଟା କି ମୋର ପଛାଡ଼େ ଦେଖିପାରୁଥିବେ।
ଏବେକା ଏଇଟା ଆମେ ଅଗ୍ନି ତୀର୍ଥମରେ ଆସିକିରି ପହଞ୍ଚିଛୁ, ଜଷ୍ଟ ସାମନେ।
ସୋ ମୋର ପଛାଡ଼େ ଦେଖିପାରୁଥିବେ ଅଛେ ଅଗ୍ନି ତୀର୍ଥମ। ଅଗ୍ନି ତୀର୍ଥମରେ ଡିଭୋଟିସ୍ ମାନେ ସ୍ନାନ କରିକିରି ତାପରେ ଯାଏସନ୍ 22 କୁଣ୍ଡ ସ୍ନାନ କରବାର୍ ଲାଗି।
ଏବେ ଆମେ ପଳେଇ ଆସିଲୁ ନ ଅଗ୍ନି ତୀର୍ଥମ ସ୍ନାନ କରିକିରି। ଆଉ ଏବେ ଆମେ ଯାଉଛୁ ମେନ୍ 22ଟା ଯେନ୍ କୁଣ୍ଡ ଅଛେ, ଯେନ୍ ଅଲଗା ଅଲଗା ଟାଇପ୍ର ପାନି ବାହାରୁଛି, ସେନ୍କେ ଗାଧବାର୍ ଲାଗି, 22 କୁଣ୍ଡ ସ୍ନାନ ଲାଗି ଏବେ ଆମେ ଯାଉଛୁ, ଲାଇନ୍ଟା ଲାଗମୁ। ଏବେ ମୁଇଁ ଜଷ୍ଟ ଅଛେ ରାମେଶ୍ୱରମର ମେନ୍ ଗୋପୁରମ ଯେନ୍ଟା, ସେଟା ଦେଖଉଛେ। ଏବେ ଆମେ ଭିତରକେ ଯାଉଛୁ।
ସୋ ଆମେ ସମସ୍ତେ ବାହାରି ଗଲୁନ 22 କୁଣ୍ଡ ସ୍ନାନ କରବାର୍ ଲାଗି, ଯେନ୍ଟା କି ଆମକୁ ସାଉଥ ଗେଟ୍ରୁ ଯିବାକେ ପଡ଼୍ସି। ଆଉ ସମସ୍ତେ ଏକ୍ସାଇଟେଡ୍ ଅଛନ୍, 22 କୁଣ୍ଡ ସ୍ନାନ କାଣା ଥିବା କାଣା ନାଇଁ। ସୋ ଚାଲ ଦେଖମା। 22ଟା କୁଣ୍ଡ ଏନ୍ତା କି 22 ପ୍ରକାରର କୁଣ୍ଡ ଅଛେ, ଯେନ୍ଥିରେ କି ଗୁଟେ କୁଣ୍ଡର ଫିଲ୍ ଗୁଟେ ଅଲଗା ପ୍ରକାରର ଦେସି। ଆଉ ଇନୁ ସ୍ନାନ କରିକିରି ଆମେ ପହଞ୍ଚି ଗଲୁ ମେନ୍ ଜ୍ୟୋତିର୍ଲିଙ୍ଗ ଦର୍ଶନ।
22 କୁଣ୍ଡ ସ୍ନାନ କରିକିରି ଏବେ ମୁଇଁ ଜଷ୍ଟ ରୁମ୍କେ ପହଞ୍ଚିଛୁ। ଆଉ ରୁମ୍ନୁ ଗୋଟେ ବହୁତ ହି ୟୁନିକ୍ ତୁମକୁ ମାନଙ୍କୁ ଗୋଟେ ଜିନିଷ ଦେଖାବାକେ ଚାହୁଁଛେ। ବାହାରେ ଅଛେ। ଆଉ ଏଇଟା ଆମର ହୋଟେଲ ରୁମ୍ର, ମାନେ ୱେଷ୍ଟ ଗେଟ୍ରେ ଆମର ହୋଟେଲ ରୁମ୍ ନିଆ ହେଇଛେ। ଏଇଟା ୱେଷ୍ଟ ଗେଟ୍ର ଗୋପୁରମ, ମାନେ ଜଷ୍ଟ ଗୋପୁରମ, ଜଷ୍ଟ ତାର ସିଧା ଆମର ହୋଟେଲ ରୁମ୍ ଅଛେ। ନଜାରାରେ ଆମେ ମାନେ ଗୋଟେ ହୋଟେଲ ପାଇଛୁ। ଆଉ ହୋଟେଲ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ଅଛେ। ମଣି ଦର୍ଶନ କରିସାରିଲୁ, ଆମେ ଯାଉଛୁ ରାମେଶ୍ୱରମ ଦର୍ଶନ କରବାର୍ ଲାଗି, ମେନ୍ ଜ୍ୟୋତିର୍ଲିଙ୍ଗଟା। ଆଗକେ ବୋଧେ କ୍ୟାମେରା ଏଲାଉ ନାଇଁନ, ତ ମୁଇଁ ନେଇ ନା। ବହୁତ ହି ଏକ୍ସାଇଟମେଣ୍ଟ ଅଛେ। ଯାଅ ଦେଖମା ଆଗକେ କାଣା ହଉଛି।
ରାମେଶ୍ୱରମ ଆସିକିନା ତମର ଏକ୍ସପିରିଏନ୍ସ କେନ୍ତା ଲାଗୁଛି?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ଗଙ୍ଗାର ଚାର ଧାମ କମ୍ପ୍ଲିଟ୍ ହେଲା, ଆମର ତିନିଟା ଧାମ କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଜି ଆସିକିରି ପହଞ୍ଚି ଯାଇଛୁ ରାମେଶ୍ୱରମରେ। ସୋ ଜୟ ଶ୍ରୀରାମ, ଜୟ ଶଙ୍କର ମହାରାଜ। ରାମେଶ୍ୱରମର ଆଜି ଆମର ଡେ 5 ହେ। ଆଉ ମୋର ଏଇଟା ପର୍ସନାଲି 3 ନମ୍ବର ମାନେ ଧାମ କମ୍ପ୍ଲିଟ୍ ହେଲା। ଆଉ ବହୁତ ହି ସୁନ୍ଦର ଆର୍କିଟେକ୍ଟରେ ଏଇଟା ବନା ହେଇଛେ। ପୁରା ଟୋଟାଲ ଦେଖିବେ ବହୁତ ହି ଭଲ ଲାଗୁଛେ, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଆଉ ସନାତନୀର ଏତ୍କି ବଢ଼ିଆ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେଇଛେ, ମାନେ ଆମକୁ ମାନଙ୍କୁ ଦେଖିକିରି ବହୁତ ପ୍ରାଉଡ୍ ଫିଲ୍ ହଉଛି ଯେ ସନାତନୀର ଏତ୍କି ଭଲ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିପାରୁଛୁ, ନିଜର ଆଖିରେ ଦେଖି। ଯେତେବେଲେ ରାବଣର ମାନେ ରାବଣ ଯେତେବେଲେ ମରିଥିଲେ, ଆକ୍ଚୁଆଲି ରାମ ମହାପ୍ରଭୁଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଥିଲା। ତ ବ୍ରହ୍ମହତ୍ୟାର ଦୋଷରୁ ମୁକ୍ତି ହେବାର ଲାଗି ସେ ଏଇନୁ ଗୋଟେ ଶିବଲିଙ୍ଗ ସ୍ଥାପନା କରବାର୍ ଲାଗି ମାନେ ପ୍ରଣ କଲେ। ଆଉ ଯେହେତୁ ରାବଣ ଯେତେ ବି ଖରାପ କର୍ମ କରିଥାଉ, ତାର ଶିବର ଗୋଟେ ବହୁତ ବଡ଼ ଉପାସକ ଥିଲେ ସେ, ଆଉ ଶିବ ଭକ୍ତ ଥିଲେ ବୋଲିକିରି ରାମେଶ୍ୱରମରେ ସେ ଭାବିଲେ ଯେ ମୁଁ ଗୋଟେ ଲିଙ୍ଗ ସ୍ଥାପନା କରିବି। ତ ଅଗସ୍ତ୍ୟ ମୁନି କହିଥିଲେ କି ଇନୁ ଗୋଟେ ଲିଙ୍ଗ ସ୍ଥାପନା କରାଯିବ। ତ ସେ ହନୁମାନଙ୍କୁ ହିମାଳୟ ପଠାଲେ ଲିଙ୍ଗ ଆନବାର୍ ଲାଗି। ତ ମେ ବି ଆନଲା ବେଲେ କିଛି ଡିଲେ ହେଇଗଲା, ତ ତାଙ୍କର ଶୁଭ ମୁହୂର୍ତ୍ତ ସାଇଡ୍ ହେଇଯାଉଥିଲା। ବହୁତ ଜଲ୍ଦି ତାଙ୍କ ଲିଙ୍ଗ ସ୍ଥାପନା କରବାର ଥିଲା। ସେ ଗୋଟେ ଶିବଲିଙ୍ଗ ମାନେ ନିଜେ କ୍ରିଏଟ୍ କଲେ ଆଉ ସେନୁ ସ୍ଥାପନା କଲେ, ଯେହେତୁ ଶୁଭ ମୁହୂର୍ତ୍ତ ପଲେଇ ଯାଉଥିଲା। ତ ହନୁମାନ ଯେତେବେଳେ ଆସିଲେ ହିମାଳୟରୁ ଲିଙ୍ଗ ଧରିକିରି, ତ ସେ ବି ମାନେ ତାଙ୍କୁ ବି ଖରାପ ଲାଗଲା ଯେ ମୋତେ ମୋର୍ ଲାଗି ବୋଲି ଏତେ ଲେଟ୍ ହେଇଗଲା। ତ ସେନୁ ମହାପ୍ରଭୁ କହିଲେ ଯେ ନାଇଁ, ଏ ଲିଙ୍ଗ ବି ପୂଜା ହେବା ଆଉ ଏ ଲିଙ୍ଗ ବି ପୂଜା ହେବା। ତ ଆମେ ସକାଳୁ ଯେନ୍ ମଣି ଦର୍ଶନ କରିଗଲୁ, ସେତେବେଳେ ଆକ୍ଚୁଆଲିରେ ସୀତା ମାତାର ଯେନ୍ ଲିଙ୍ଗଟା ଆସିଥିଲା, ଯେନ୍ଟାକି ସେ ବନେଇଥିଲେ, ସେ ଲିଙ୍ଗକେ ହିଁ ଆମେ ଦେଖିଲୁ। ଆଉ ସେ ଲିଙ୍ଗକେ ସକାଳୁ ମଣି ଦର୍ଶନ ହଉଛେ, ଘଣ୍ଟେ ମାତ୍ର ଘଣ୍ଟେ ଲାଗି ମଣି ଦର୍ଶନ ହଉଛେ। 3:30 ବଜେ ପଳେଇ ଆସିବେ, ବେଶୀ ଲେଟ୍ ନାଇଁ କରବେ। ଘଣ୍ଟାକର ମଣି ଦର୍ଶନରେ ବହୁତ ଲାଇନ୍ ଲାଗି ଯାଉଛନ୍ ଆଉ ପଛେ ଆପଣ ପାଇ ନାଇଁ ପାରନ୍। ଆଉ ମେନ୍ ଜ୍ୟୋତିର୍ଲିଙ୍ଗ ଦର୍ଶନ ଅଲ୍ ଟାଇମ୍ ହଉଛେ, ଗୋଟେ ଜାଗାରେ ହିଁ ମନ୍ଦିର, ଖାଲି ମଣି ଦର୍ଶନ ହେଲା ସେ ଜାଗାକେ ଆନିକି ଥୁଇ ଦଉଛନ୍ ଆଉ ଫେର୍ ଭିତରକେ ନେଇ ଯାଉଛନ୍। ତ ବହୁତ ହି ୟୁନିକ୍ କଲଚରରେ ସେମାନେ ପୂଜା ପାଠ କରୁଛନ୍। ତ ବହୁତ ବଢ଼ିଆ ଲାଗଲା ଏଇଠିକେ ଆସିକିରି। ଆସୁନ୍ ଦେଖମା କିଛି ଏକ୍ସାଇଟିଂ ଜିନିଷ, ଯେନ୍ଟାକି ଆମେ ରାମେଶ୍ୱରମ ବିଷୟରେ ମେ ବି ଏତେ କିଛି ଜିନିଷ ନାଇଁ ଜାନି। ସେ 25 ବର୍ଷ 30 ବର୍ଷ ହେଲାନ ଏଇନ ଅଛନ୍ ଆଉ ବହୁତ କିଛି ଶିଖବାକେ ମିଲୁଛେ ତାଙ୍କରନୁ, ବହୁତ କିଛି ମାନେ ଏକ୍ସାଇଟିଂ ଜିନିଷ।
अग्निहोत्री।
जी, आपका नाम?
जिला हरदोई, भक्त प्रहलाद का गांव है।
जी, आपका नाम?
पंडित सतीश सागर अग्निहोत्री।
हाँ जी, कहाँ से आप बिलोंग करते हैं?
जिला हरदोई, यूपी का हूँ।
हाँ जी।
प्रहलाद का मेरा गांव है।
यहाँ से सेवा कितना साल हो चुका है आपका?
साधु बचपन से मैं साधु में हूँ, यहाँ 20 साल हो गया मेरे को।
जी।
एक रामनाथ राजा ने ये मंदिर बनवा रखा है।
हाँ जी।
राम का मंदिर, फिर वही कह दिया, क्या कहें, सत्य बोलने से भी लोग मानने को दौड़ते हैं।
रामनाथ राजा ने मंदिर बनाया था।
ये रामनाथ एक राजा वाल्मीकि है, उसने बना रखा, वो मर गया, रानी अभी जिंदा है रामनाथपुरम में, उन्हीं के नाम से ये जिला है।
जी।
कहते हैं रामेश्वरम ये सूर्य का प्रथम गांव है, इसीलिए प्रसिद्ध है। सूर्य जब निकलता है प्रथम किरणें ये धनुषकोटि रामेश्वरम में पड़ती हैं। हम सूर्य के करीब में हैं, इसलिए इसको अग्नि तीर्थ कहा गया है।
अग्नि तीर्थ।
यहाँ समुद्र मंथन हुआ था।
बिल्कुल।
यहाँ राम ब्रिज हुआ। धर्म न दूसर सत्य समाना, आगम निगम पुराण बखाना।
धर्म का नाम ही सत्य है।
धर्म का नाम सत्य है।
शंकर भगवान ने भी पार्वती से यही कहा कि घंटा घड़ियाल ये पूजा मुझे पसंद नहीं।
यही कहा नहीं।
तो उन्होंने कहा, क्या पसंद है? कि उमा कहूँ मैं अनुभव अपना, सत्य हरि भजन जगत सब सपना। ये सब झूठ बोल रहे हैं व्यास जी के। व्यास का सागर है, भवसागर में घुमाव वाला जो चक्कर है ना, वो डुबो देता है।
डुबो देता है।
उससे बाहर निकल गए तो किनारा मिल जाता है।
किनारा मिल जाता
हम चक्कर में पड़े हुए इसीलिए डूब जाएंगे, पार हो नहीं पाएंगे।
किसी दिन डूब जाएंगे।
चक्कर से बाहर निकलेंगे तभी हम
आगे जाओ।
ऐसे हमेशा हम एक ही गलती करते हैं, धूल चेहरे पे चढ़ी होती है और हम आईना साफ करते हैं। अपने खुद के अंदर को भगवान नहीं देखते, खुद के मंदिर मन दर, दर माने दरवाजा, मन के रूपी दरवाजे के पट को खोल नहीं रहे हैं, उसको खोल के आत्मा रूपी परमात्मा के दर्शन कर नहीं रहे हुआ है जिस पे जल चढ़ाते हैं और भगवान ढूंढ रहे हैं। ये दोनों कहाँ से निकलते हैं? समुद्र से। और ये ताल मिले नदी के जल में, नदी मिले सागर में, सागर मिले कौन सी जल में, कोई जाने नहीं। सती सागर होती है। खुद को पहचानने की कोशिश कर रहा हूँ तो शायद मैं दूसरे को पहचान पाऊँ।
जी गुरु।
साफ कहना, सुखी रहना है। माता पिता से बड़ा कोई भगवान We are one, God is one.
कोई नहीं।
Sometime all world, first God, mother love, mother God. It is my promise in future time, God bless you. But my first advice and support mother and father. Respect for old age.
Respect.
Har Har Mahadev.
Har Har Mahadev Guruji.
ବହୁତ ହି ସୁନ୍ଦର ଦର୍ଶନ ହେଲା ଆମକୁ ରାମନାଥ ସ୍ୱାମୀର। ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ରାମେଶ୍ୱରମର ଯେନ୍ ପ୍ରଶାସନ ଅଛନ୍, ବହୁତ ହି ୱେଲ୍ ମେଣ୍ଟେନ୍ କରିକିରି ତାଙ୍କର ଡିଭୋଟିସ୍ ମାନଙ୍କୁ ଦର୍ଶନ କରଉଛନ୍। ବିଲକୁଲ ଧକ୍କା ଧୁକ୍କି କିଛି ନାଇଁ ଦେବାର୍, ଯେନ୍ଟା କି ଇ ମନ୍ଦିରର ବହୁତ ହି ବଢିଆ ଗୋଟେ ଜିନିଷଟେ ମତେ ଲାଗଲା ବାକି ମନ୍ଦିର ମାନଙ୍କରନୁ। ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ପଲେଇ ଯାଇଥିଲୁ କାଲି ରାତି ଯେନୁ ଖାଇଥିଲୁ ଦୋସା, ଫେର୍ ସେ ଜାଗାକେ। ଆଉ ଇନର୍ ଦୋସା ଭାଇ, ସିରିୟସଲି କହେମି, ଯେନ୍ ମାନେ ବି ଆମର୍ ସିଆଡ଼ୁ ଆସୁଛ, ରେକମେଣ୍ଡ କରମି ଇନର୍ ଦୋସା ଖାଇବ। ସବୁ ଦୋସାରୁ ରାମେଶ୍ୱରମର ଦୋସା ବହୁତ ଡିଫରେଣ୍ଟ ଅଛେ। ଆମେ ଯେନ୍ ଇନୁ ଖାଇଲୁ ବୃନ୍ଦାବନ କେଫେରେ, ମୁଇଁ ହୋଟେଲର ଆଡ୍ରେସ୍ ଦେଇ ଦଉଛେଁ, ବଟ୍ ଷ୍ଟିଲ୍ ମଷ୍ଟ ରେକମେଣ୍ଡେଡ ଗୋଟେ ମାନେ ହୋଟେଲଟେ, ଯେନୁ କି ଦୋସାର ଭେରାଇଟିସ୍ ଅଫ୍ ଦୋସା ଅଛି ଆଉ ବହୁତ ହି ୟୁନିକ୍ ଟେଷ୍ଟ। ମୁଇଁ ମାନେ ଏନ୍ତା ଦୋସା କେନ୍ସିନୁ ନାଇଁ ଖାଇ।
ଏଇଟା ହିଁ ସେ ଦୋସା ସେଣ୍ଟର ହେ, ଜଷ୍ଟ ୱେଷ୍ଟ ଗେଟ୍, ଆଉ ୱେଷ୍ଟ ଗେଟ୍ର ଜଷ୍ଟ ପାଖେ ହିଁ ଦୋସା ସେଣ୍ଟର ହେ। ଆପଣଙ୍କୁ କିଛି ଅପଡେଟ୍ ଦେବାକେ ଚାହୁଁଛେ, ଆଉ ମୁଇଁ ଏତ୍କି ଦିନ ତକ ମୁଇଁ ବି ନାଇଁ କହୁଥାଇ, ବଟ୍ ଆପଣଙ୍କୁ ଯଦି ଆହୁରି ମୋର ଆହୁରି ଅପଡେଟ୍ ମାନେ ଆହୁରି ବି ଜାଗା ଆମେ କେତେଟା ଭିଜିଟ୍ କରମି, ସେ ଅପଡେଟ୍ ମାନେ ଯଦି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଗକେ ସବସ୍କ୍ରାଇବ୍ କରବେ ବେଲେ ଆଉ ବି ଭଲ୍ ଭଲ୍ ଜାଗା ମାନେ ଏକ୍ସପ୍ଲୋର କରିପାରମି। ଆପଣ ଯଦି ଏନ୍ତା କି ସପୋର୍ଟ କରୁଥିବେ ତ ଅବଭିୟସଲି ମୁଇଁ ଯେତେ ବି ମାନେ ୟୁନିକ୍ ପ୍ଲେସେସ୍ ମାନେ ଭିଜିଟ୍ କରିକିରି ଆପଣଙ୍କୁ ମାନେ ସେ ଜିନିଷ ଦେଖାବାକେ ଚେଷ୍ଟା କରମି। ସେ ଜିନିଷରୁ ମୁଇଁ ମାନେ ଆପଣଙ୍କୁ କିଛି ନୂଆ ଜିନିଷ ଯେନ୍ତା ଜାଣିପାରିବେ ସେଟା କହିବାକେ ଚେଷ୍ଟା କରମି।
ସୋ ଫାଇନାଲି ଆମର ରାମେଶ୍ୱରମର ପାର୍ଟ 1 ତ ସରିଯାଇଛେ, ବଟ୍ ପାର୍ଟ 2ରେ ଏକ୍ସପ୍ଲୋର କର୍ମା ବହୁତ ସାରା ଜାଗା ଆଉ ମେନ୍ ପଏଣ୍ଟ ଯେନ୍ଟା କି ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଧନୁଷକୋଡ଼ି, ଯେନ ଆମର ଷ୍ଟାର୍ଟ ହେଇଥିଲା ରାମ ସେତୁ।
ବହୁତ ହି ବେଷ୍ଟ ଫିଲ୍
ଟିଲ୍ ଦେନ୍ ସବସ୍କ୍ରାଇବ କରିଦେଇଥାଅ।